ତ ବସ୍ ଷ୍ଟାଣ୍ଡ ଇନାଗୁରେସନ୍ର କିଛି ଦିନ ପରେ ହିଁ ମୁଁ ଯାଇଥିଲି ସେଠିକି, ବଟ୍ ମୋ ପାଖରେ ଟାଇମ୍ ନଥିଲା, ତ ମୁଁ ଏଇଟା ଛାଡ଼ି ନଥିଲି। ତ ବହୁତ ଦିନ ପରେ ମୁଁ ଛାଡ଼ୁଛି। ତ ସେତେବେଳେ ଯେତେବେଳେ ମୁଁ ଏଣ୍ଟ୍ରି କରିଥିଲି ନା, ମୋ ପାଟିରୁ ଖାଲି ଗୋଟେ ହିଁ ୱାର୍ଡ଼ ବାହାରିଥିଲା, ସେଇଟା ହେଉଛି ୱାଓ। ଏତେ ସାରା ସ୍ପେସିୟସ୍ ଗୋଟେ ବସ୍ ଷ୍ଟାଣ୍ଡ ଦେଖିକିନା ମୋର ତ ବିଲିଭ୍ ହେଇନଥିଲା ଏଇଟା କଟକ ହିଁ ଥିଲା ବୋଲିକିନା। ବଟ୍ ଭିତରକୁ ଯେତେବେଳେ ଏଣ୍ଟ୍ରି ମାରିଥିଲି ନା, ସେତେବେଳକୁ ତ ଆହୁରି ମାନେ ମୁଣ୍ଡରେ କିଛି ୱାର୍ଡ଼ ନଥିଲା, ପୁରା ବ୍ଲାଙ୍କ ମୁଁ ଥିଲି। ଏତେ ସୁନ୍ଦର ଇଣ୍ଟେରିୟର ବି ଥିଲା ବସ୍ ଷ୍ଟାଣ୍ଡରେ that two. ତ କଟକିଆ ହିସାବରେ ମୋତେ ତ ବହୁତ ହି ପ୍ରାଉଡ଼ ଫିଲ୍ ହେଉଥିଲା। ଆଣ୍ଡ ଭିତରକୁ ଏଣ୍ଟ୍ରି କଲାବେଳକୁ ଏତେ ସାରା ମାନେ ବୋବାଲ ବାଲା ସିଟିଂ ଆରେଞ୍ଜମେଣ୍ଟ ଥିଲା ପ୍ୟାସେଞ୍ଜରମାନଙ୍କ ପାଇଁ। ଆଣ୍ଡ ଏଠି ବି ଫ୍ୟାନ୍ ଆଣ୍ଡ ସୋପିସ୍ ହେରିକା ଯେମିତି ଲାଗିଥିଲା, ପୁରା ଏ କ୍ଲାସ୍ ଥିଲା। ତାପରେ ବାହାରକୁ ଯାଇକିନା ଦେଖିଲି ଟିକେଟ୍ କାଉଣ୍ଟର ହେରିକା। ଏବେ ତ ସବୁ ଆଭେଲେବଲ୍ ହେଇଗଲାଣି, ବସ୍ ବି ଚାଲିଲାଣି। ତ ସେତେବେଳେ ଯେତେବେଳେ ଆହାର କେନ୍ଦ୍ର ହେରିକା ବି ଦେଖିଥିଲି ନା, ସେତେବେଳକୁ ଲାଗିଥିଲା କି ଆହା, ଗଭର୍ଣ୍ଣମେଣ୍ଟ ଏଥରକ ଗୋଟେ ବୋବାଲ କାମ କରିଛି। ଆଣ୍ଡ ଭିତରେ ଥିଲା ଆମର ATM machine. ବାହାରକୁ ବାହାରିଲା ବେଳକୁ ନା, ବାହାରେ ଗୋଟେ ଏକ ନମ୍ବର ବାଲା ସୋପିସ୍ ଲାଗିଥିଲା, I catching ପୁରା ଥିଲା। ତାପରେ ଦେଖିଥିଲି ଏୟାରପୋର୍ଟରେ ଆମର ଯେମିତି ଥାଏ ନା, ଏଠି ଭ୍ୟୁ ଏକ୍ଜାକ୍ଟ ସେମିତିଆ ଥିଲା। ପୁଣି ବାପସ ପଳେଇ ଆସିଥିଲି ମୁଁ ମେନ୍ ଆଟ୍ରାକ୍ସନ୍ ଯେଉଁ ଗୋଟେ ସୋ ପିସ୍ ଲାଗିଥିଲା। ଏଠି ତ ଲୋକମାନେ ଅଲଗା ଟାଇପ୍ର ଫଟୋ ଉଠାଉଥିଲେ ଆଣ୍ଡ ଏଠି ବହୁତ ହି ଭିଡ଼ ହେଇଥିଲା। ତାପରେ ବସ୍ର ରୁଟ୍ ହେରିକା କେମିତି ଥିଲା ଆଣ୍ଡ ବସ୍ ବି ସେତେବେଳକୁ ଯାଉଥିଲା। ତ ମୋ ମନ ତ ପୁରା ଶାନ୍ତି ଯାଇଥିଲା କଟକରେ ବସ୍ ଷ୍ଟାଣ୍ଡ ଦେଖିକି।